ଝାରସୁଗୁଡ଼ାରୁ ଝରୁଛି ନିଆଁ। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା। ବୁଧବାର ଦେଶର ସବୁଠୁ ଉତ୍ତପ୍ତ ଏବଂ ବିଶ୍ୱର ସପ୍ତମ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ରେକର୍ଡ କରିଛି। 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର ଏବଂ 43.9 ଡିଗ୍ରୀ ସେଲସିୟସ୍ ସହ ସୋନପୁର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ପାର କରିଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ଭିତରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବନି। ଫଳରେ ତାପମାତ୍ରାରେ ଏଭଳି ସ୍ଥିତି ବଳବତ୍ତର ରହିବା ଆଶଙ୍କା ରହିଛି। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ସେଲସିୟସ୍ ବେଶୀ ରହିଛି। ଆଗାମୀ 24 ଘଣ୍ଟାରେ ଉପକୂଳ ତଥା କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଭ୍ୟନ୍ତରୀଣ ସ୍ଥାନରେ କାଳବୈଶାଖୀର ସମ୍ଭାବନା ବି ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆସନ୍ତା 17 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ଏବଂ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଝାରସୁଗୁଡ଼ାରୁ ଯଦି ଦେଖିବା, ଝାରସୁଗୁଡ଼ାରେ 44 ଡିଗ୍ରୀ ଟେମ୍ପରେଚର ରହିଛି, ବିଶ୍ୱର ସପ୍ତମ ଉତ୍ତପ୍ତ ସହର ଆଜିର ଦିନରେ ବୋଲି କୁହାଯାଉଛି। ଆଗାମୀ ସମୟରେ କ'ଣ ଆଶା କରାଯାଇପାରେ? ଯେଉଁଭଳି ଭାବରେ ମାନେ କୁହାଯାଇଛି ଆଉ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ତାପମାତ୍ରା ଆହୁରି ବଢ଼ିବ।
ମୃଣାଲ ବାବୁ, ନମସ୍କାର। ଆପଣ ଯାହା କହିଲେ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହେଇଛି। ଆପଣ ଯଦି ଅଲ୍ ଇଣ୍ଡିଆ ବି ଦେଖିବେ, ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆ, ନର୍ଦର୍ନ ଇଣ୍ଡିଆ, ଯେତେ ବି ସବୁ ରାଜ୍ୟ ଅଛନ୍ତି, ସେମାନେ ମାର୍ଚ୍ଚ ମିଡ୍ ରୁ ଏପ୍ରିଲ ମିଡ୍ ହେଇଗଲା, ସେଇଭଳିଆ କଣ୍ଡିସନରେ ଅଛନ୍ତି। ଗୋଟେ ଅନପ୍ରେସିଡେଣ୍ଟେଡ ଇୟର, ଯୋଉଟା କି ଅସ୍ୱାଭାବିକ କମ୍ପ୍ଲିଟଲି। ଆଉ ବର୍ତ୍ତମାନ ଯୋଉ ସିନାରିଓରେ ଏଇ ଟେମ୍ପରେଚର 40 ଉପରେ, 44 ଭିତରେ ରହିବ ଆହୁରି 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ କାଳବୈଶାଖୀ ବର୍ଷା ନେକ୍ସଟ 3 ଦିନର ଆମେ ଆଶା କରିବା, ସେଥିରେ ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ଉପକୃତ ହେବେ। ପଶ୍ଚିମ ଓଡ଼ିଶା ଆଥିରୁ ବେଶୀ କିଛି ଥଣ୍ଡା ମାନେ ଇମ୍ପାକ୍ଟ ମିଳିବନି। ତେଣୁ ପଶ୍ଚିମ ଓଡ଼ିଶାରେ ଏହି ଉତ୍ତପ୍ତ ଯୋଉ ଟେମ୍ପରେଚର ଲାଗୁ ଚାଲୁ ରହିବ। ଲାଗୁଛି 20 ପରେ, ଯୋଉ 20ରୁ 23 ପିରିୟଡ ଯୋଉ ଲାଗୁଛି, ଟିକେ ଟେମ୍ପରେଚର କମିଯିବ ଆଉ ସ୍ପ୍ରେଡ ଅଫ ଟେମ୍ପରେଚର ବି କମିଯିବ। କିନ୍ତୁ ପୁଣି ଲାଗୁଛି ଏପ୍ରିଲ 25 ତାରିଖରୁ ସେ ଟେମ୍ପରେଚର ମ୍ୟାଗ୍ନିଚ୍ୟୁଡ ବି ବଢିବ ଆଉ ସ୍ପ୍ରେଡ ବି ବଢିବ। ତାମାନେ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ସହିତ ବି ସେଣ୍ଟ୍ରାଲ ଓଡ଼ିଶାର ବି ଡିଷ୍ଟ୍ରିକ୍ଟ ମାନେ ଆ ଦ୍ୱାରା ଆଫେକ୍ଟେଡ ହେବେ।
ପ୍ରଫେସର ପଟ୍ଟନାୟକ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଯେଉଁ ପ୍ରଶ୍ନଟି କରୁଥିଲି ଯେ ବିଶେଷ କରି ଝାରସୁଗୁଡ଼ାରେ ଯେଉଁ ତାପମାତ୍ରା ଆମେ ଦେଖୁଛେ 44 ଡିଗ୍ରୀ, କେବଳ ଝାରସୁଗୁଡ଼ା ନୁହେଁ, ଆଖପାଖ ଯେଉଁଭଳି ସୋନପୁର କଥା କୁହାଯାଉଛି 43.9 ଡିଗ୍ରୀ ସେଲସିୟସ୍, ଏ ତାପମାତ୍ରା ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ କଥାଟି ଆପଣ କହିଲେ, ପଶ୍ଚିମା ବାୟୁ ଅତ୍ୟନ୍ତ ଉଷ୍ମ ଭାବରେ ଲଗାତାର ପ୍ରବାହିତ ହେଉଛି, ଯେଉଁଥିପାଇଁ ଆମେ କିଛି ଦିନ ତଳେ ଯେଉଁ ଆଶା କରୁଥିଲେ ଯେ ଲଘୁଚାପ ଗୋଟେ ସୃଷ୍ଟି ହେଇପାରେ, ତା ଉପରେ ମଧ୍ୟ ପ୍ରଭାବଶାଳୀ ରହିଲା, ଯେଉଁଥିପାଇଁ ସେ ମଧ୍ୟ ସୃଷ୍ଟି ହେଇପାରିଲାନି। ତେଣୁ ସ୍ୱାଭାବିକ ଭାବରେ ପଶ୍ଚିମା ବାୟୁର ଖୁବ୍ ପ୍ରଭାବ ରହିଛି ଆଉ ସେଇ ପ୍ରଭାବ ଫଳରେ ଆଗାମୀ ଦିନରେ ତାପମାତ୍ରା 44 ଡିଗ୍ରୀ ଠାରୁ ଆହୁରି ଅଧିକକୁ ଯାଇପାରେ କି?
ହଁ ମୃଣାଲ ବାବୁ, ଯୋଉ 16ରୁ 19 ପିରିୟଡ ଲାଗୁଛି ପର୍ଟିକୁଲାରଲି, ସେଇ ଯୋଉ 3 ଦିନ କି 20 ବି ଆପଣ ମାନିକି ଚାଲନ୍ତୁ, ସେଇ 16ରୁ 19 ପିରିୟଡରେ ଆପଣ ଦେଖିବେ ଟେମ୍ପରେଚର 44 କି 44 ଉପରେ ବି ଚାଲି ଯାଇପାରେ। ସେଇ ଯୋଉ ଆମର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ଆପଣ କହିଲେ ସୋନପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ବେଶୀ ଭଲନରେବଲ ଲାଗୁଛି 16ରୁ 19 ପିରିୟଡ ଏପ୍ରିଲରେ। ତାପରେ 20ଠୁ ଆପଣଙ୍କର ଟେମ୍ପରେଚର ଖସିବ, କିନ୍ତୁ ଟେମ୍ପରେଚର ଯୋଉ ହ୍ରାସ ପାଇବ ସେ 39 ଉପରେ ହିଁ ରହିବ। ଆଉ ତାପରେ ପୁଣି ନେକ୍ସଟ ଏପିସୋଡ ଲାଗୁଛି ଷ୍ଟାର୍ଟ ହବ ଏପ୍ରିଲ 25 ଅନୱାର୍ଡ, ଆଉ ସେ ଏପିସୋଡ ଲାଗୁଛି ପୁଣି ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ସଂକ୍ଷେପରେ ଆପଣଙ୍କ ଠାରୁ ସେ ଜାଣିବାକୁ ଚାହିଁବି ଯେ ବିଶେଷ କରି ଯେଉଁଭଳି ଭାବରେ ଗୋଟେ ହଟ୍ ସ୍ପେଲ୍ର ଆମେ ସାମ୍ନା କରୁଛେ, ପରବର୍ତ୍ତୀ ସମୟରେ ଆଶା ମଧ୍ୟ ରହିଛି ଏବଂ ସେଭଳି ଚାଷୀକୂଳ ପାଇଁ ଗୋଟେ ଭଲ ଖବର ମଧ୍ୟ ରହିଛି ଯେ ମାନେ ମୌସୁମୀ ସ୍ୱାଭାବିକ ରହିବ।
ଆଜ୍ଞା, ଆପଣ ଭଲ କଥା କହିଲେ। ବର୍ତ୍ତମାନ ଆଇଏମଡି ଆଜି ତାର official first assessment report release କରିଛି। ସେଥିରୁ ଜଣା ପଡୁଛି ଯେ 99% ଅଫ ଯୋଉ ଆମର ଲଙ୍ଗ ପିରିୟଡ ଆଭରେଜରେ ମୌସୁମୀ ନର୍ମାଲ ରହିପାରିବ। ଆଉ ଓଡ଼ିଶାକୁ ବି ମୌସୁମୀ ନର୍ମାଲ ଅଛି। କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ମୌସୁମୀ ଅଛି। ସେଟା ନିଶ୍ଚୟ ଗୋଟେ ଖୁସିର ଖବର ଆମର ମନସୁନ, ଅପକମିଂ ମନସୁନ ସିଜନ ପାଇଁ ଆଉ ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।